ସୁନ୍ଦରୀ।
ବୀର।
ତାହେଲେ ମନ ଦେଇ ଶୁଣ ସୁନ୍ଦରୀ।
କୁହ ବୀର।
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଅଇଲୁ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ
14 ବର୍ଷ ପାଇଁ
ବନ ଘର ପଠାଇ।
ଏ କଣ କହୁଛ?
ହଁ ସୁନ୍ଦରୀ।
ବୀର।
ହେ ସୁନ୍ଦରୀ।
କୁହ।
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ଲାଭ ସୁନ୍ଦରୀ?
ବୀର।
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବର।
ହଁ।
ଆଉ ଏ ବନସ୍ତ ମଧ୍ୟରେ ଆଉ କଣ ପାଇବୁ ସୁନ୍ଦରୀ?
ବୀର।
ଏହି କଷାୟ ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେହି ଦିନକୁ ଅପେକ୍ଷାରେ ଅଛି।
ବୀର।
ହଁ ସୁନ୍ଦରୀ।
ହେଲେ ତୁମକୁ ଏଇ ଯତିବେଶଟା ଶୋଭା ପାଉନାହିଁ ବୀର।
ସୁନ୍ଦରୀ।
ସେଥିପାଇଁ କହୁଛି, ଏଇ ଯତିବେଶଟା ଛାଡ଼ି ମୋ ପାଶକୁ ଚାଲି ଆସ।
ନା ସୁନ୍ଦରୀ, ନା।
ଆରେ, କାହିଁକି ମନା କରୁଛ ବୀର?
ହେ ସୁନ୍ଦରୀ।
ବୀର।
ତୁ ଯେଉଁ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ସେ କଥା ମୋ ପକ୍ଷରେ ଅସମ୍ଭବ।
ହଁ, କାହିଁକି ବୀର?
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ଏ କଣ କହୁଛ?
ହଁ ସୁନ୍ଦରୀ।
ହେଲେ
ଉର୍ମିଳା ପରାଇ ପତ୍ନୀ ଥାଉ ଥାଉ ମୁଁ ପୁଣି ତତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି?
ଲକ୍ଷ୍ମଣ।
ନା ସୁନ୍ଦରୀ, ନା।
ଏ କଣ କହୁଛ?
ତାହା ମୋ ପକ୍ଷରେ କଦାପି ଅସମ୍ଭବ ସୁନ୍ଦରୀ।
ସେମିତି କୁହନି ଲକ୍ଷ୍ମଣ।
ହଁ ସୁନ୍ଦରୀ।
ବୀର।
ତାହେଲେ ସୁନ୍ଦରୀ।
ବୀର।
ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
କୁହ ବୀର।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ।
ବୀର।
ହଁ ସୁନ୍ଦରୀ, ଫେରିଯା। ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ। ହଁ ସୁନ୍ଦରୀ। ଚାଲିଯା। ଦାସର ଭାରିଯା କେନେ ହୋଇବୁ ତୁ ଦାସୀ।
ବୀର।
ହଁ ସୁନ୍ଦରୀ। ଏ ତୋହର ମନକୁ ବିଚାର ଶୁଭ୍ର କେଶୀ। ହଁ ସୁନ୍ଦରୀ, ଚାଲିଯା।
ଆସ।
ବୁଝିଲୁ ସୁନ୍ଦରୀ?
ବୀର।
ଏ ଦାସର ଦାସୀ ହେଲେ କି ସୁଖ ଲାଭ ପାଇବୁ ସୁନ୍ଦରୀ?
ଏ କଣ କହୁଛ?
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ।
ହଁ ବୀର।
ତୋହର ରୂପକୁ ମୁଁ ନୁହଇ ଭାଜନ, ସେ ଭାଜନ।
ନାଇଁ।
ଫେରିଯା ସୁନ୍ଦରୀ। ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ। ହେ ସୁନ୍ଦରୀ, ଚାଲିଯା।
ମୁଁ ଯିବିନି ବୀର।
କରପତ୍ର ଯୋଡ଼ି କହେ ସଦା ଶିବ ବଶ୍ୟ।
ବୀର।
ହେ ସୁନ୍ଦରୀ, ଚାଲିଯା,
ନା ବୀର।
ଫେରିଯା ସୁନ୍ଦରୀ। ହେ ସୁନ୍ଦରୀ, ପ୍ରଭୁ ସିନା ବଳିଆର କୌଶଳ ନରେଶ, ଯାହା ସେ କହିବେ ତାଙ୍କୁ ସାଜିବ ଅବଶ୍ୟ।
ବୀର। ହଁ। ଏ କଣ କହୁଛ?
ମୋ ପାଖରେ ସମୟ ବ୍ୟର୍ଥ କର ନାହିଁ ସୁନ୍ଦରୀ।
ବୀର।
ଚାଲିଯାଅ, ଚାଲିଯାଅ ସେହି ପ୍ରଭୁ ଶ୍ରୀରାମଙ୍କ ପାଶ।
ନା ବୀର।
ହଁ ସୁନ୍ଦରୀ।
ତୁମ୍ଭର ଏ ସୌନ୍ଦର୍ଯ୍ୟ ରୂପକୁ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି, ଚାଲି ଆସ।
ହେ ସୁନ୍ଦରୀ।
ହଁ ବୀର।
ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ।
ବୀର।
ଯା ଫେରି ଯା ଶ୍ରୀରାମଙ୍କ ପାଶ। ହେ ସୁନ୍ଦରୀ, ଚାଲି ଯା।
ନା ବୀର, ମୁଁ ଯିବିନି।
ତତେ ଛୁଇଁ ଦେଲେ ରେ କୁଲ ଗୋତ୍ର ଯିବ, ସୂର୍ଯ୍ୟ ବଂଶେ ପରାରେ କଲଙ୍କ ଲାଗିବ। ହେ ସୁନ୍ଦରୀ, ଫେରିଯା ସୁନ୍ଦରୀ।
ମୁଁ ଯିବିନି।
ନ ରଖିବି ତତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ମୁଁ ଯିବିନି।
ସୁନ୍ଦରୀ, ଚାଲିଯା।
ମୁଁ ଯିବିନି।
ଉର୍ମିଲା ପରାରେ ମୋର ଜୀବନ ଜୀବନ, ଅନ୍ୟ ନାରୀ ସଙ୍ଗରେ ନ ବଳାଏ ମନ।
ଆରେ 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 ଆରେ, ଏ କଣ କହୁଛ?
ହଁ ସୁନ୍ଦରୀ।
ଅନ୍ୟ ନାରୀ?
ନ ରଖିବି ତତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ହେ ସୁନ୍ଦରୀ, ଚାଲିଯା, ଚାଲିଯା ସୁନ୍ଦରୀ।
ମୁଁ ଯିବିନି।
ନାରୀ ହୋଇ ତୁହିରେ କି କର୍ମ କରୁଛୁ, ନାରୀ ଜନ୍ମକୁ ତୁରେ କଳଙ୍କ ବୋଳୁଛୁ।
ମୁଁ କଳଙ୍କ?
ହଁ ସୁନ୍ଦରୀ,
ନା ବୀର, ମୁଁ ନା।
ଚାଲିଯା।
ଆସ।
ନ ରଖିବି ତତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ହେ ସୁନ୍ଦରୀ, ଚାଲିଯା।
ମୁଁ ଯିବିନି।
ହେ ସୁନ୍ଦରୀ।
ବୀର।
ଆଉ କାଳ ବିଳମ୍ବ ନ କରି ଚାଲିଯା ସୁନ୍ଦରୀ, ଚାଲିଯା।
ଏ କଣ କହୁଛ?
ହଁ ସୁନ୍ଦରୀ।
ଏତେ ବୁଝାଇଲା ପରେ ବି, ଏତେ କହିଲା ପରେ ବି ମୋ କଥାରେ ତୁମେ ରାଜି ନୁହଁ?
ନା ସୁନ୍ଦରୀ।
ତାହେଲେ ମୁଁ କଣ ସତରେ ଫେରିଯିବି? ଠିକ ଅଛି ଲକ୍ଷ୍ମଣ, ତୁମ୍ଭେ ଯଦି ମୋ କଥାରେ ରାଜି ନୁହଁ, ମୁଁ ରାମଙ୍କ ପାଖକୁ ଫେରିଯିବି। ହେଲେ ଜାଣିଛ, ତୁମ୍ଭର ସବୁ କଥା ମୁଁ ଗୋଟି ଗୋଟି କରି କହିବି।
ହେ ସୁନ୍ଦରୀ।
ହଁ, ସବୁ କଥା ମୁଁ ଗୋଟି ଗୋଟି କରି କହିବି। ଏହା ଶୁଣି ସୂର୍ପଣଖା ଗଲା ତ ହୁଙ୍ଖରେ। ଏହା ଶୁଣି ସୂର୍ପଣଖା ଗଲା ତ ହୁଙ୍ଖରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲାଇ ହେ ଲକ୍ଷ୍ମଣ ଯେ ମତେ ନ ପଇଲା। ପ୍ରବୋଧ କରିଣ ତୁମ୍ଭ ପାଶକୁ ପେଶିଲା। ମଦନ ଆରତେ ମୁଝେ ହଇଲଇ ପାଇ।
ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର କୁମ୍ଭକର୍ଣ୍ଣ ବିଭୀଷଣ ବୀର। ମତେ ପରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର।
ଶାନ୍ତ ହୁଅ।
ବୀର।
ଶାନ୍ତ ହୁଅ ଦେବୀ।
କାହିଁକି ମତେ ମନା କରୁଛ ବୀର?
ଗୋ କଥା ମାନ ହେ ରାଜକୁମାରୀ।
ବୀର।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷରେ ନମଳମତି, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଘଟକେ ବାସନ ପ୍ରଳୟ ରୀତି, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା। ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା, ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ, କେମନ୍ତେ ଘଟିବ ତୋ ମନ କଥା, ଗୋ କଥା ମାନ ରାଜକୁମାରୀ। ଆଗୋ ନାରୀ ଯାଅ ଫେରି ଅନ୍ୟ ମନସରେ। ପ୍ରେମ ଭିକ୍ଷା କର ଯାଇ ଅନ୍ୟ କାହାରେ। ଫେରି ଯାଅ ସୁନ୍ଦରୀ, ଫେରି ଯାଅ।
ତାହେଲେ ମୋ କଥାରେ ତୁମେ ରାଜି ନୁହଁ? ଏଡ଼େ ଯଶ ଛାଡ଼ି ରାମ କରୁଆ କାରଣ। ସୀତାଙ୍କୁ ଖାଇଲେ ଦୋଷ ରିବ ବଡ଼ପଣ। ରାମ, ଏତେ ବେଳ ହେଲା ମୁଁ ତତେ ଭଲରେ ବୁଝାଉଥିଲି, ହେଲେ ତୁ ମୋ କଥା ମାନିଲୁନି। ନା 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 ନା, ତୁ ମତେ ଜାଣିନୁ, ତୁ ମତେ ଚିହ୍ନି।
ଅସଲି ରୂପଟା ଦେଖିନୁ, ହଁ, ସେଥିପାଇଁ ମତେ ମନା କରିଦଉଛୁ। ଦେଖିବୁ, ଦେଖିବୁ ମୋର ଅସଲି ରୂପ, ଶୁଣିବୁ ମୁଁ କିଏ?
ତାହେଲେ ମୁଁ କିଏ ଶୁଣ। ଏ ଯାଏ ମୋର ଅସଲି ରୂପ ତୁ ଦେଖିନୁ। ମୁଁ ହଉଛି ରାକ୍ଷସୁଣୀ, ମୁଁ ହଉଛି ମାୟାବିନୀ, ମୁଁ ହଉଛି କୁହୁକିନୀ। ଦେଖ, ଦେଖ ମୋର ଅସଲି ରୂପ। ଦେଖ।